ଦେଖନ୍ତୁ, ମଙ୍ଗୁଳିଚରଣ ଜେନାର ଯେଉଁ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ଆମ ମନରେ ଗଭୀର ଦୁଃଖ ଦେଇଛି। ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ରାଜନୀତି କ୍ଷେତ୍ରରେ ସେ ଅନେକ ଦିନ ଧରି ଛାତ୍ର ଜୀବନରୁ କାର୍ଯ୍ୟ କରି ଆସୁଛନ୍ତି। ବ୍ୟକ୍ତିଗତ ସମ୍ପର୍କ ଆମ ସାଙ୍ଗରେ ଖୁବ୍ ଭଲ ତାଙ୍କର ଥିଲା। ତାଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ଏଥିରେ ଭାରତୀୟ ଜନତା ପାର୍ଟି ଯେଉଁ ଦୋଷାରୋପ କରୁଛି ବିଜେଡ଼ିକୁ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଗୋଟିଏ ନିର୍ବାଚନ ଆଗକୁ ରହିଛି ବୋଲି ଯେହେତୁ ବିଜେଡ଼ି ଖୋର୍ଦ୍ଧା ମାଟିରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଖୁବ୍ ଭଲ ସ୍ଥାନରେ ରହିଛି, ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଖୋର୍ଦ୍ଧା ଜନସାଧାରଣ କଦାପି ମାନେ ୟାକୁ ଗ୍ରହଣ କରିବେ ନାହିଁ। କାରଣ ବିଜେଡ଼ି କେବେ ଚାହିଁନି ଯେ ରାଜନୀତିରେ ହିଂସାକାଣ୍ଡ ହେଉ ବୋଲି। ଏବଂ ଆମର ଖୋର୍ଦ୍ଧା ଅଞ୍ଚଳରେ ମୋର 40 ବର୍ଷ ରାଜନୀତି ଜୀବନ ଭିତରେ ମୁଁ ଏଭଳିଆ ଘଟଣା ଯେଉଁ ଘଟୁଛି ଖୋର୍ଦ୍ଧାରେ, ତାକୁ ତୀବ୍ର ନିନ୍ଦା କରୁଛି। ହିଂସାକୁ ଆମେ ପ୍ରଶ୍ରୟ ଦେବା ନାହିଁ ରାଜନୀତିରେ। ଏଇଟା ମୋର ହେଉଛି ଗୋଟିଏ ମୁଦ୍ଦା, ଯାହାକି ମୁଁ ଖୋଲା ମଞ୍ଚରେ ଏବେ ଯେଉଁ କନକ ଟିଭି ତରଫରୁ ହେଇଥିଲା, ମୁଁ ସେଠି କହିଥିଲି ଯେ ଆମେ ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଉନ୍ନତ ରହୁ, ତାହେଲେ ରାଜନୀତି କ୍ଷେତ୍ର ସ୍ୱଚ୍ଛ ରହିବ। ଶୁଣନ୍ତୁ, ତାକୁ ନିଶ୍ଚିତ ଭାବରେ ମୁଁ ଦାବି କରିବି ଆମର ପୋଲିସ ପ୍ରଶାସକମାନଙ୍କୁ ଯେ ସେମାନେ ୟାକୁ ଠିକ୍ ଭାବରେ ଅନୁସନ୍ଧାନ କରି ଉଚିତ ଦୋଷୀକୁ ଉଚିତ ଦଣ୍ଡ ଦେବାର ମଧ୍ୟ ଯେଉଁ ବିଧିବିଧାନ ଅଛି, ସେଇଭଳି କାର୍ଯ୍ୟ କରିବେ।